କେଉଁଠୁ ଆସିଛନ୍ତି, ପରିଚୟ ମା ଦେବେ।
ବେତନଟି, ମୟୂରଭଞ୍ଜରୁ ବେତନଟିରୁ ଆସିଛେ।
ନାଁଟି ମା କ'ଣ?
ଜୟଶ୍ରୀ ସାହୁ।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କର ଅନୁଭୂତି ମା?
ମୋ ମାଆର ହେଲା କ୍ୟାନ୍ସର ହେଇଥିଲା, କଟକରୁ ଘୁରେଇ ଦେଲେ, ବଲ୍ କହିଲେ ହେବନି ଅପରେସନ୍। ତାପରେ ଭୁବନେଶ୍ୱରକୁ ନେଇଗଲେ। ମୋ ମାଆକୁ ଯାଉ ଜଗାକୁ ଡାକି ଡାକି ଅପରେସନ୍ କରିଦେଲେ ଭଲ। ତାପରେ କ୍ୟାମ୍ପ ପଡ଼ିଲା, ଲାଇଟ୍ ପଡ଼ିଲା। ତାପରେ ଯାଉ ମୋ ମା 3-4 ମାସ ରହିଲେ ଭୁବନେଶ୍ୱରରୁ। କଟକକୁ ଏତେ ନେଇ ନେଇ ଡାକ୍ତରକୁ ଏତେ କହିଲେ, ଡାକ୍ତର କହିଲେ ନା ହେବନି ଏଇଠି। ତାପରେ ଭୁବନେଶ୍ୱରକୁ ନେଇଗଲେ ମୋ ମାଆକୁ। ତ ସେଇଠି ଯାଉ ଠାକୁର ଦେହରୁ ଅପରେସନ୍ ହେଇଗଲା, ଲାଇଟ୍ 3 ମାସ ପଡ଼ିଲା, କ୍ୟାମ୍ପ ପଡ଼ିଲା, ଦେଇକି ଘରକୁ ଆସିକି ଏଇନା ସବୁ କାମ ଫାମ ସବୁ ଭଲ। ଝିଅଙ୍କ ଦୋକାନ ପାତି ହେଉଥିଲା ସେଇଗା ଭଲ। ଏଇନା ସବୁ ପାଇଁ ଦିହ ପାଇଁ ମାସକୁ 6 ମାସକୁ ଥରେ ଯାଆନ୍ତି, ଟେଷ୍ଟ କରିକି ଆସନ୍ତି। ଠିକ୍ ଅଛି ଏଇନା, କିଛି ନାହିଁ। ଫାଷ୍ଟ ଫେଜ୍ ହେଇଥିଲା ବୋଲି କିଛି ଭଲ ରହିଛନ୍ତି ଏଇନା, ଏତିକି ଅନୁଭୂତି।
ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ଜୀବନରେ କେଉଁ ଭାବରେ ପରିଣତ କରିଦେଲେ? ଆପଣ ମହାପ୍ରଭୁଙ୍କ ଏତେ ବିଶ୍ୱାସ କରୁଛନ୍ତି ଜଗନ୍ନାଥଙ୍କୁ?
ହଁ, ଜଗାକୁ ଆମେ ସବୁବେଳେ ବିଶ୍ୱାସ, ବହୁତ ଜଗାକୁ ଡାକେ ସବୁବେଳେ, ଭଲ ରଖ ସମସ୍ତଙ୍କୁ। ଆଉ ମୋ ମା ବାପାର ତ କେହି ନାହାନ୍ତି ନା, ଆମେ ଏଇ 3ଟା ଝିଅ, ଯା 3 ଝିଅ ଏମିତି ତ ପଳେଇ ଆଇଲେ, ବାପା ମାଆର ଭାଇ ନାହିଁ କି ପୁଅ ନାହିଁ, ସେ ଆମେ ଯାହା ସାହାଯ୍ୟ ଆଉ ଠାକୁରକୁ ଜଗାକୁ।
ମହାପ୍ରଭୁ ଆପଣଙ୍କ ଜୀବନରେ କେଉଁ ଅନୁଭବ ଦେଇଛନ୍ତି ଆଉ ଆଜି ଆପଣଙ୍କ ରୋଦନ କରୁଛନ୍ତି ମହାପ୍ରଭୁଙ୍କ ପାଇଁ? ଅଶ୍ରୁର ଧାର ସୁଅ ଛୁଟୁଛି ଆପଣଙ୍କ ମନରେ, ମହାପ୍ରଭୁଙ୍କ ପାଇଁ ଆପଣଙ୍କର କାହିଁ ଏତେ ଭାବ?
ଭାବ ଅଛି ଆଉ ଦେଖିଲେ ଆମେ ମୋ ମାଆକୁ ଭଲ କରିଦେଲେ, ସେଇଦିନ ପାଖରେ ଯା ଜଗା ଆମ ଭାବ ବହୁତ ଅଛନ୍ତି।
ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି ସଜ୍ଜନ। କାହିଁକି ଝିଅଟି ମାଆଙ୍କ ପାଖେ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ଆପଣ 3ଟା ଝିଅ ଦେଇଛନ୍ତି, ଆପଣ ତ ହେଉଛନ୍ତି ପୁଅ, ଆପଣ ଯଦି ମାଆକୁ ନ ରଖିବେ ବା କିଏ ସେ ରଖିବ? ଆପଣ ହିଁ ସୁସ୍ଥ କରିଦିଅନ୍ତୁ ମାଆଙ୍କର। ମାଆଙ୍କର ଭାବ ଶୁଣି ମହାପ୍ରଭୁ କିପରି ବା ନ ଶୁଣିବେ? ଶୁଣିବା ଠାକୁର ପରା ସିଏ କାଳିଆ ସାଆନ୍ତ, ଆଉ ସମସ୍ତଙ୍କ ଭାବ ବୁଝନ୍ତି, ଶୁଣନ୍ତି, ତାଙ୍କୁ ହିଁ ନିରୀକ୍ଷଣ କରି ତାଙ୍କରି ପାଖରେ ରହିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା ମା, ସବୁବେଳେ।
ସବୁବେଳେ ଦେଖନ୍ତି। ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ।